ଓଡ଼ିଆ ସିରିଏଲ୍ ଜଗତର ଅଭିନେତ୍ରୀ ତାରାଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ତାଙ୍କର ପ୍ରକୃତ ନାମ ହେଉଛି ଅସୀମା ପତି। ଅସୀମା ବିଷମ କଟକ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ନିଜର ଅଭିନୟ ଅନ୍ନପୂର୍ଣ୍ଣା ଥିଏଟରରୁ ଶିଖିଥିଲେ। ସେ 2019 ମସିହାରେ ରଜ କୁଇନ୍ର ମଧ୍ୟ ପାର୍ଟିସିପାଣ୍ଟ ଥିଲେ। ଏହାପରେ ତାଙ୍କୁ ଓଡ଼ିଆ ସିରିଏଲ୍ ଜଗତରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା ଏବଂ ସେ ସୁଯୋଗର ହାତ ଛଡ଼ା କରିନଥିଲେ ଅସୀମା। ତାଙ୍କର ପ୍ରଥମ ଓଡ଼ିଆ ସିରିଏଲ୍ ଥିଲା ତୋ ପାଇଁ ମୁଁ ମୋ ପାଇଁ ତୁ, ଯେଉଁଥିରେ ସେ ନେଗେଟିଭ୍ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ସେ ତାରିଣୀ ଆଖିର ତାରା ସିରିଏଲରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ଠାରୁ ଖୁବ୍ ଭଲ ପାଇବା ବି ମଧ୍ୟ ସାଉଁଟି ପାରିଥିଲେ। ସେ ଏକାଧାରରେ ଜଣେ ଅଭିନେତ୍ରୀ, ମଡ଼େଲର ଏବଂ ଆଙ୍କର ମଧ୍ୟ। ତାଙ୍କର ନିକ୍ନେମ୍ ହେଉଛି ରିମୁନ୍ ଏବଂ ସେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଏବଂ ସର୍ଟ ଭିଡ଼ିଓ ମଧ୍ୟ କରିଛନ୍ତି। ତାଙ୍କର ଇନଷ୍ଟାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି ଏବଂ ୟୁଟ୍ୟୁବରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। ଆପଣଙ୍କୁ ଅସୀମାଙ୍କ ଅଭିନୟ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।